ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ନିର୍ମାଣ ରାସ୍ତା ବେହାଲ, ଠିକାଦାର ଓ ଯନ୍ତ୍ରୀ ମାଲେମାଲ। ଏ ହେଉଛି କଳାହାଣ୍ଡି ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ବିଭାଗର ନଗ୍ନ ଚିତ୍ର। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ସମସ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବ୍ୟାପକ ଦୁର୍ନୀତି ପରିଲକ୍ଷିତ ହୋଇଅଛି। କାମ ନସରୁଣୁ ରାସ୍ତା ଫାଟି ଆଁ କଲାଣି। ରୋଡରୁ ପିଚୁ ବାହାରି ମାଟି ଦେଖାଯାଉଥିବା ବେଳେ ରାସ୍ତା ଖାଲଢିପ ହେଲାଣି। ଏହା ଆଦିବାସୀ ଅଧ୍ୟୁଷିତ ଅନୁନ୍ନତ ଅଞ୍ଚଳ ହୋଇଥିବାରୁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ହେଉଛି। ଠିକାଦାର ଓ ଯନ୍ତ୍ରୀମାନଙ୍କ ମଧୁଚନ୍ଦ୍ରିକାର ସମ୍ପର୍କ ଥିବା ବେଳେ ପ୍ରଶାସନର ଅଣଦେଖା, ରାଜନେତାମାନଙ୍କ ଉଦାସୀନତା ପରିଲକ୍ଷିତ ହେଉଅଛି। ଠିକାଦାର ରାତାରାତି କୋଟିପତି ହେଉଥିବା ବେଳେ ବିଭାଗୀୟ ଯନ୍ତ୍ରୀ ମାଲେମାଲ ହେଉଛନ୍ତି। ସରକାରୀ ଟଙ୍କା ଖର୍ଚ୍ଚ ହେଉଛି ସତ, ହେଲେ ନିମ୍ନମାନର ନିର୍ମାଣ କାର୍ଯ୍ୟ ପାଇଁ କାମ ନସରୁଣୁ ଭାଙ୍ଗିବା ଆରମ୍ଭ ହେଲାଣି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦରକାର, ନହେଲେ ସବୁଦିନ ପାଇଁ ଏହି ଅସୁବିଧା ଲାଗି ରହିଥିବ। ଏଥିରେ ଠିକାଦାରମାନଙ୍କ ବାହୁବଳ ଓ ରାଜନେତାଙ୍କ ସମ୍ପର୍କ ଥିବା ବେଳେ ପ୍ରଶାସନ ଉଦାରତା ପରିଲକ୍ଷିତ ହୁଏ।
ଖଜୁରୀ ପଦର।
ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଥିଲେ। ଦୁର୍ନୀତି ଘୋଡ଼ାଇବା ପାଇଁ ବିଭାଗୀୟ ଅଧିକାରୀଙ୍କ ପାଇଁ ଏହା ଏକ ପ୍ରକାର ଖୋରାକ ଯୋଗାଉଛି। କଳାହାଣ୍ଡିରୁ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ସ୍ଥାନୀୟ ଲୋକ
ଆମର୍ ମା
କେନ୍ ଗାଁ ଏଇଟା?
କ'ଣ ଅଭିଯୋଗ କରୁଛନ୍ତି ଶୁଣନ୍ତୁ।
ବିନାୟକପୁର।
ତମର କେନ୍ ଗାଁ ଏଇଟା? ବିନାୟକପୁର।
ବିନାୟକପୁର।
କାନ୍ ଏ ଗାଁର ଯେନ୍ ରୋଡ଼ କାମ ହେଇଛି, ଏଇଟା କେନ୍ତା ହେଇଛି ଏଇ ରୋଡ଼ କାମ?
ହଁ, ଇ ରୋଡ କାମ ତ ସବୁ ଉଦରି ଭୁସଲି ଗଲା। ଭଲ୍ କର ବନା ହା ବାପା ବୋଇଲା କେ ତ ଭଲ୍ କର ବନେଇ ନାଇଁ, ନକଲି ହେଇଗଲା।
ନକଲି ହେଇଛେ ବଲ।
ତଲେ ସେ ହେଟା ନେଇ ଢାଲଲେ ନା ଢାଲ, ସେ ଦାମ ଇଟା ଢାଲ ବୋଇଲା କେ ନେଇ ଢାଲଲେ। ସେଥିର୍ ପାଇଁ ତ କମ୍ ଗିଟି ଦେଲେ, କମ୍ ମସଲା ଦେଲେ, ତେଲ ପକେଇ ନେଇ ନା ତଲେ।
ସେ ଦାମର ନାଇଁ ପକାବାର, ସେ ଲତା ବି ନାଇଁ ପକେଇନି।
ସେଥିର୍ ପାଇଁ ବାପା ଏଇଟା ଏମିତି କରି ଉଦରି ଭୁସଲି ଗଲା।
ଏ ରୋଡ଼ ବନେଇବାର କେତେ ମାସ ହେଇଛି ଏଇଟା?
ଏଇଟା ବନେଇ କର ବରଷ 6 ମାସ ନେଇ ହେବାର୍ ତା ତ ଉଦରି ଗଲା ନା। 6 ମାସ ହେଲେ ତ 6 ବୋଲେ ତ କମ୍ପ୍ଲେନ୍ ଦେଇଛୁ ଆମେ। ଡକ୍ଟର ସବୁ ଉଦରି ଭୁସଲି ଯିବା, କାଁ କର।
ବିନାୟକପୁର। ଏଇ ଯେନ୍ ତମର ବିନାୟକପୁର ଯେନ୍ ରୋଡ଼ କାମ ହେଇଛି, ଏଇଟା କେନ୍ତା ହେଇଛି? ଏଇଟା
ନକଲି ତ ହେଇଛେ ଆଜ୍ଞା, ଆର୍ କାଁ ହେଇଛେ?
ନକଲି ହେଇଛି।
ହଏ।
ଏଇନା ପିଚୁ ଭଲ କରିଦେଇছে କି ନାଇଁ ତମର?
ପିଚୁ ଭଲ୍ କରି ଟିକେ ନେଇ ଆକା ଦେବା।
ପିଚୁ ଭଲ୍ କରି ନେଇ ଦେବାର୍ ଘିନ ଆର୍ ପିଚୁ ଭଲ୍ କରିଦେଲେ ଆର୍ ଭଲ୍ ହେତା।
କାଣା କେନ୍ତା କରିଛି କହିଦେବ ଟିକେ।
କହିଦେବ କେନ୍ତା ହେଇଛି।
ହେତ୍କି ତ କହିବି ଆର୍ ମୁଇଁ।
ବେସ୍ ହଉଥିଲା ବୋଲେ ସେମାନେ ତାକର୍ ନିୟମ ହିସାବରେ କରିନି ଆଜ୍ଞା।
କମ୍ ଗିଟି ଦେଇଛୁ, ଏ ଗିଟି କେନ୍ତା କରାବା ବୋଇଲା ଆମକେ ହେତ୍କି ହେତ୍କିରେ ସଫିସିଏଣ୍ଟ ହେବା ନା।
ବୋଲେ ତାକର୍ ହିସାବରେ ସେମାନେ ଖାଲି ମାର୍କିଂ କରି କରି ଯେନେ କି ଗୋଟେ ବସ୍ତା ସିମେଣ୍ଟ ଲାଗବାର କଥା, ସେନେ ନାଇଁ ଲଗେଇକିନା ଅଧିକା
ଆମେ ହୋଲ୍ ଓଡ଼ିଶାରେ ଆମେ ବନେଇ କରି ଆସିଛୁ, ତମର ରାସ୍ତାରେ ଆମେ ବନଉଛୁ କି ବୋଇଲେ ସେ ବନଉ ମନେ।
ହୁଁ।
ଲାଗା ଏରିଆ କରିକିନା
ହଁ
ଅଧା ଲୋକ ବୋଇଲେ ନାଇଁ
କମ୍
ହଁ, ଠିକ୍ ଅଛି।
ବାପା, ଆରେ ଟିକେ ତମେ କୁହ ଗୋ ମା ମାନେ ବୋଇଲା ହଁ ଆମେ କହିଲୁ ତ ସେ ଆମରଟା ସେ ଠିକାଦାର ବି ନାଇଁ ହୁଁ ମାରଲା କି ସେ ବନଉ ମାନେ ବି ନାଇଁ ହୁଁ ମାରଲେ।
ସିମେଣ୍ଟ ନେ କରିଦେଇছে।
ହଁ, କେନ୍ ଗାଁ?
ଆମର ବିନାୟକପୁର ଆଜ୍ଞା।
ବିନାୟକପୁର। ଏ ଗାଁରେ ଏଇ ଯେନ୍ ରୋଡ଼ କାମ ହେଇଛି, ଏଇଟା କେତେ ଦିନ ହେଲା ରୋଡ଼ କାମ ହେଇକରି?
ଆଜ୍ଞା। ଆଜ୍ଞା। ଆଜ୍ଞା, ଏଇଟା ତ ହେଇଗଲା ଗୋଟେ ଖରା ସିଜନ୍ ଚାଲିଲା ଆଜ୍ଞା, ହେଇଗଲା।
ଏ ବର୍ଷ ହେଇଛି ତାହେଲେ?
ଇ ବର୍ଷ ହେଇଛେ, 4 ମାସ 5 ମାସ ଭିତରେ ହେଉଛି। ଆର
ଏ ରୋଡ଼ ପୁରା ଏଇଟା ବହୁତ ପୁରୁଣା ରୋଡ଼ ପୁରା ଦେଇছে, ସବୁ ବାହାରି ଯାଇଛି। ଏଟା କାଣା କହିବ ତ?
ଆଜ୍ଞା ପୁରୁଣା ରୋଡ଼ ଆଜ୍ଞା, କାଣା ଏଇଟା ଗୋଟେ ହପ୍ତା ନାଇଁ ହଉ ଆଜ୍ଞା, ପିଚୁ ଚାଲିଗଲା ଆଜ୍ଞା। ଗୋଟେ ଗାଡ଼ି ଗୋଟେ ଗଲା, ଗାଡ଼ି ବ୍ରେକ୍ ମାରିଦେଲେ ଉତ୍କି ଯାଉଛି ଆଜ୍ଞା। ଏନ୍ତା ଗୋଟେ କାମ ହେସି କାଁ? ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ତ ହିସାବ ନାଇଁ ହେବାର ଆଜ୍ଞା। ଆମେ ତ ନିଜେ ଦେଖୁଛୁଁ, ସେନେ ମେଟାଲିଂ ଯେନ୍ ହିସାବ ହଉଛେ ନା ଆଜ୍ଞା, ମୁରୁମ୍ ବି ପାଣି ପକାଇଲେ ଭିତରକେ ଯିବାଟା ମୁସ୍କିଲ, ସେନ୍ତା ହିସାବ ପଡ଼ୁଛେ।
ମେଟାଲିଂ ଭଲ କରି ନାଇଁ ହେବାର୍
ବିଲକୁଲ ନାଇଁ ମେଟାଲିଂ ହେଇଛେ ଆଜ୍ଞା, ଯେ ମୁରୁମ୍ ଆଉ ସିମେଣ୍ଟ ଦିଆ ହେଇଛେ, ତାର ସାଙ୍ଗେ ଗୋଟେ ଗୋଟେ ମେଟାଲିଂ ବିଛା ହେଇଛେ, ସେନେ କେନେ ହଜି ଯାଇଛି କେନେ ନେଇ।
ବେଲେ ମେଟାଲିଂ ଭଲ କରି ନାଇଁ ହେବାର୍ ବଲ?
ଫିର୍ ରୋଲିଂ ବି ବିଲକୁଲ ବିଲକୁଲ ନାଇଁ ହେଇ ଆଜ୍ଞା।
ବିଲକୁଲ ରୋଲିଂ ନାଇଁ କରି।
ରୋଲିଂ କରା ହେଇଛେ ଯେ ଶୁଖା ଶୁଖା କରା ହେଇଛେ ଆଜ୍ଞା, ପାଣି ଦିଆ ହେଇନାହିଁ।
ଏଟା ପିଚୁ ଭଲ କେନ୍ତା ଦେଇଛନ୍? ଏଇଟା ପିଚୁ କେନ୍ତା କରାହେଇଛି ଏଇଟା?
ଆଜ୍ଞା। ପିଚୁ ଆଜ୍ଞା, ସେ କଡ଼େଇରେ ଯେନ୍ ଆମର ଯେନ୍ ବଡ଼ କଡ଼େଇ ଅଛେ, କଡ଼େଇରେ ନିଆଁ ଜାଲି କରି ଦିଆ ହେଇଛେ।
ନିଆଁ ଜାଳିକରି
ବୋଲେ ଆଜି ସନ୍ଧ୍ୟାରେ ଯଦି କାମ ସରିଗଲା, ତାକୁ ସନ୍ଧ୍ୟାରେ ଡାଲି ଦେବେ, ସେନେ ପିଚୁ ଡବାକେ ପକେଇଦେବେ ଆରୁ ନିଆଁଟା ଲଗେଇଦେବେ। ତାରପରେ ଆସନ୍ତା ଦିନ ଫିର୍ ନେକ୍ସଟ ଦିନ ତାକେ ଆର୍ ନିଆଁ ଲଗେଇଦେବେ। ସେଟା ତ ସେ ଯେନ୍ ଦିନ କାମ ହେଇଥିବା ସେଦିନ ପୋଡ଼ି ଯାଇଥିବା ନା, ଫିର୍ ନେକ୍ସଟ ଦେଲେ ଆର୍ କେନେ ରହବା ଆଜ୍ଞା? ପୁରା ପିଚୁଟା ପୋଡ଼ିଯିବା ଆଜ୍ଞା।
ବୋଲେ ପୁଡ଼ା ମୋବାଇଲ ପକାଲା ପରେ ପକେଇଛନ୍ ବୋଲେ
ହଁ, ପୁରା ମୋବାଇଲ ପକେଇଛନ୍। ଫିର୍ ଏଇଟା ସେଟା ଠିକ୍ ହିସାବରେ ଷ୍ଟ୍ରଙ୍ଗ ନାଇଁ ହେବା, ପୁରା ହାଲକା ହେଇଯାଉଛି। ଆର୍ ଆମେ କହିଲେ କହୁଛନ୍ ଯେ ଉପରୁ ଯେନ୍ତା ଅର୍ଡ଼ର ହେଇଛି ଆମେ ହେନ୍ତା କରୁଛୁଁ ଆଜ୍ଞା।
ଏମିତି ଅର୍ଡ଼ର ହେଇଛି ବୋଲି କହୁଛନ୍।
କମ୍ପ୍ଲେନ୍ କଲ କରିବି।
କରା ବି ହେଇଛେ ଆଜ୍ଞା, ଗାଁ ଲୋକ ବି କହିଛନ୍ ଆଜ୍ଞା।
କାହା କାହା କଲ?
ଠିକାଦାରକେ ଫିର୍ କୁହା ହେଇଛେ, ଯାଇକି କୁହା ହେଇଛେ,
ହୁଁ, ଆଉ କାହାକେ? ହୁଁ, ଦେଇ କାଣା କହୁଛ?
ଯେ କାଣା ବୋଇଲେ?
ଯାଇ କହିଲେ ଯେନ୍ତା ରୁଲ୍ ଅଛେ ଆମେ ହେନ୍ତା କରମୁ ବୋଲି କହିଲେ
ବୋଲେ ଏଇଟା ଏମିତି ରୁଲ୍ ଅଛି ଯେ ଗୋଟେ ଗୋଟେ ହଁ
ଆଜ୍ଞା। ଆମେ କାଁ ଜାଣମୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ରୁଲ୍, ଗଭର୍ଣ୍ଣମେଣ୍ଟ କେନ୍ତା ରୁଲ୍ ବନେଇଛେ ଆମେ କାଁ ଜାଣମୁ
ମୋଟର ସାଇକେଲ ଚାଲିଲେ ଉଧରି ଯାଉଛି ବୋଲୁଛ।
ଆଜ୍ଞା। ମୋଟର ସାଇକେଲ ଆଜ୍ଞା, ଗୋଟେ ଟ୍ରାକ୍ଟର ଗୋଟେ ଆସିଲା, ତାଙ୍କର ଟ୍ରାକ୍ଟର ହିଁ, ତାଙ୍କର ଟ୍ରାକ୍ଟର ଆସିକରି ଯଦି ମୁରୁମ କି ମେଟାଲ କେନାରେ ଡାଲବା, ଗାଡ଼ି ବେକ୍ କଲେ ଉତ୍କି ଯାଉଛେ।
ବହୁତ ବଢ଼ିଆ କାମ ହେଇଛି ତାହେଲେ, ନାଇଁ?
ଆଜ୍ଞା, ଆପଣ ଦେଖନ୍, ନିଜେ ଦେଖି ଦେଖନ୍ କାମ କେନ୍ତା ହେଇଛି, ଆପଣ ଜାଣିପାରବେ।